ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ଆପଣମାନଙ୍କୁ ସ୍ଵାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜା ଓଡ଼ିଆ ବ୍ଲଗ୍ସ। ଆଜି ଏପ୍ରିଲ 4, ସୋମବାର। ଟାଇମ୍ ଆସି 10ଟା ବାଜିଲାଣି। ଆମର ବ୍ରେକଫାଷ୍ଟ ସରିଲାଣି, ସାର୍ ଆମର ଅଫିସ୍ ପଳେଇଲେଣି। ଏବେ ଆମେ ରୋଷେଇ ଘରକୁ ଯିବା, ରୋଷେଇ କରିବା। କ'ଣ କ'ଣ ରୋଷେଇ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ରୋଷେଇ ଘରକୁ ପଳେଇ ଆସିଲି। ଏଠି ପ୍ରେସରରେ ଡାଲି ବସେଇବି ବୋଲି ପ୍ରେସରରେ ପାଣି ନେଉଛି, ଡାଲି ବସେଇଦେବି। ଡାଲିଟା ଆଗରୁ ଡାଲି ଧୋଇକି ପକାଇ ଦେଇଥିଲି, ଲୁଣ ହଳଦୀ ପକାଇ ଦେଇଥିଲି। ଏବେ ପ୍ରେସର ଲିଡ଼୍ ବନ୍ଦ କରିକି ଇଣ୍ଡକ୍ସନ୍ ଲଗେଇଦେବି। ଡାଲିଟା ଯୋଡ଼େ ହୁଇସିଲରେ ହେଇଯିବ। ଏଠି କଲରା ଚିପ୍ସ କରିବି ବୋଲି କଲରାରେ ଲୁଣ ପକାଇଦେଲି। ତାପରେ ବେସନ 2 ଚାମଚ ପକାଇଦେଲି, କର୍ଣ୍ଣଫ୍ଲୋର୍ 3 ଚାମଚ ପକାଇଦେବି, ହଳଦୀ ଟିକେ, ଜିରା ଗୁଣ୍ଡ ଟିକେ ପକାଇକି ତାକୁ ଭଲକି ଗୋଳେଇ ଦେବି। ତାକୁ ଗୋଳଉଥିଲି, ହେଲାନି। ତାପରେ ତାକୁ ଆଉ ଟିକେ ପାଣି ପକାଇକି ଗୋଳେଇ ଦେବି। ଶୁଖିଲିଆ ହେଲା, ଗୋଳେଇ ହେଲାନି। ଆଉ ଟିକେ ପାଣି ପକାଇକି ଗୋଳେଇ ଦେବି। ଗୋଳେଇ ସାରିଲା ପରେ ମୁଁ ଛାଣିବି। ଗ୍ୟାସ୍ରେ ତେଲ ବସେଇ ଦେଇଛି, ଗ୍ୟାସ୍ ତେଲ ତାତିଗଲାଣି। ଗୋଳେଇ ଦେଇକି ସାଙ୍ଗେ ସାଙ୍ଗେ ଛାଣିଦେବି, କଲରା ଚିପ୍ସ ହେଇଯିବ। ଏଇଠି ଗ୍ୟାସ୍ରେ ତେଲ ବସେଇଥିଲି, ଗ୍ୟାସ୍ ସରିଗଲା। ତାପରେ ଏଇଠି ଷ୍ଟୋଭ୍ ଲଗେଇକି ତେଲ କରେଇ ବସେଇ ଦେଇଛି। ଏବେ କଲରା ପକେଇଲି, କଲରାଟାକୁ ଭଲକି ଛାଣିଦେବି, କଲରା ଚିପ୍ସ ହେଇଯିବ। ଗ୍ୟାସ୍ ସରିଗଲା, ଆଉ ଗୋଟେ ଟାଙ୍କି ବି ଅଛି, ହେଲେ କି ଉପରେ ଆମେ ରହୁଛୁ ତ ତଳେ ଟାଙ୍କିଟା ରହିଛି, ଗ୍ୟାସ୍ ଟାଙ୍କିଟା ତଳେ ଅଛି, ଆଉ କେହି ନାହାନ୍ତି ଆଣିକି ଲଗେଇବା ପାଇଁ। ନନା ଆସିଲେ ଆଣିକି ଲଗେଇବେ। ସେଥିପାଇଁ ମୁଁ ଷ୍ଟୋଭ୍ରେ ତେଲ ବସେଇଦେଲି, କଲରାଟାକୁ ଛାଣିଦେବି। ଲେଟ୍ ହେଲାଣି, ପୁଅ ଖାଇବ, ସେଇଥିପାଇଁ ଷ୍ଟୋଭ୍ରେ ବସେଇଦେଲି। ଏଇଠି ମୁଁ ଶାଗ ବସେଇ ଦେଇଛି, ଗ୍ୟାସ୍ ପଳେଇ ଆଇଲା। ଶାଗରେ ଲୁଣ ପକାଇ ଦେଇଛି, ଲୁଣ ପକାଇକି ଭଲକି ଗୋଳେଇ ଦେବି। ଗୋଳେଇ ଦେଇକି ଛାଡ଼ିଦେବି। ଶାଗ ସିଝିଗଲା ପରେ ତାକୁ ବଡ଼ି ଆଉ ନଡ଼ିଆ ପକାଇକି ଭାଜିବି। ଶାଗ ହେଇଗଲା ପରେ ବଡ଼ି ଆଉ ନଡ଼ିଆ ପକାଇଦେବି। ବଡ଼ି ଆଗରୁ ଭାଜି ଦେଇଛି, ଶାଗ ଭାଜିବା ପୂର୍ବରୁ ବଡ଼ିଟାକୁ ଭାଜି ଦେଇଥିଲି। ଏଇଠି ମୋ ପୁଅ ମୋତେ ଡାକିଲା, ମୁଁ ଛାଡ଼ିକି ପଳେଇଥିଲି। ଭିଡ଼ିଓ ଚାଲିଥିଲା, ମନକୁ ମନ ବାଥରୁମ୍ରେ ଗାଧୋଉଥିଲା, ମୋତେ ଡାକିଲା, ଆସେ ମୋତେ ସାର୍ଟ ପ୍ୟାଣ୍ଟ ପିନ୍ଧେଇଦେବୁ। ମୁଁ ଭିଡ଼ିଓ ବନ୍ଦ କରିକି ଯାଇନଥିଲି, ମନେ ନାହିଁ, ପଳେଇଛି। ଶାଗ ଭଜା ବସିଛି ଏଠି। ଏଇଠି ଆସିଲି, ତାପରେ ଏପଟେ ଗୋଟେ କରେଇ ବସେଇ ଦେଇଛି, ଆଳୁ ଭର୍ତ୍ତା କରିବି। ତେଲ ଫୁଟଣ ପକାଇଦେଲି, ତାପରେ ପିଆଜ ପକାଇଦେବି।
ପିଆଜ ପକାଇ ଦେଇକି ଟିକେ ଭାଜିଦେବି। ତାପରେ ଆଳୁ ପକାଇଦେଲେ ହେଇଗଲା ଆଳୁ ଭର୍ତ୍ତା। ପିଆଜ ପକାଇଦେଲି। ପିଆଜକୁ ଟିକେ ଭାଜିଦେବା। ଆଜି ମୋ ପୁଅ ଷ୍ଟାଣ୍ଡଟାକୁ ଭାଙ୍ଗି ଦେଇଛି, କ୍ୟାମେରା ଫୋନ୍ ଷ୍ଟାଣ୍ଡଟା। ହାତରେ ଧରିକି ମୁଁ ଭିଡ଼ିଓ କରୁଛି, ସେଥିପାଇଁ ଟିକେ ଇଏ ହେଉଛି। ତାପରେ ଏଠିକି ପଳେଇ ଆସିଲି ଶାଗ ଭାଜିବା ପାଇଁ। ଶାଗ ହେଇଗଲାଣି। ଏଇଠି ଦେଖୁଛି ମୁଁ ସିଝିଲାଣି କି ନାହିଁ। ଏଠି ମୁଁ ଶାଗ ଭାଜୁଛି। ଏଠି ବଡ଼ି ପକାଇଦେବି। ବଡ଼ି ପକାଇକି ନଡ଼ିଆ ପକାଇଦେବି। ନଡ଼ିଆ ପକାଇକି ତାକୁ ଗୋଳେଇଦେବି। ଶାଗ ଭଜା ହେଇଯିବ ରେଡ଼ି। ପାଖରୁ ଦେଖେଇ ଦେଉଛି, ଦେଖନ୍ତୁ ଶାଗ ଭଜା। ଏଠି ମାଛ ତରକାରୀ ପାଇଁ କଡ଼େଇ ବସେଇକି ତେଲ ବସେଇ ଦେଇଥିଲି। ତାପରେ ରସୁଣ ଛେଚିକି ପକାଇଦେଲି। ରସୁଣକୁ ଟିକେ ଭାଜିଦେବା। ଟିକେ ଭାଜି ହେଇଗଲା ପରେ ଟମାଟୋ ପକାଇଦେବି। ଟମାଟୋ ପକାଇଦେଲି। ରସୁଣ ଆଉ ଟମାଟୋ ଭାଜି ହେଇଗଲାଣି। ଏବେ ସୋରିଷ ବଟା ଦେଇଦେବି। ହଳଦୀ ପକାଇଦେଲି ଟିକେ। ଲୁଣ ପକାଇଦେଲି ସ୍ୱାଦ ଅନୁସାରେ। ଜିରା ପାଉଡ଼ର ପକାଇଦେଲି ଟିକେ। ଲଙ୍କା ଗୁଣ୍ଡ, ଚିକେନ ମସଲା, ଭଲସେ ଗୋଳେଇ ଦେବି। ମସଲା ହେଇଗଲା ପରେ, ସୋରିଷ ମସଲା ବେଶୀ ସମୟ କଷା ହେବନି, 5-10 ମିନିଟ୍ କଷିଦେବା, ନହେଲେ ପିତା ଲାଗିବ। ତାପରେ ଆଳୁ ପକାଇଦେବି। ଆଳୁ ପକାଇକି ଭାଜିଗଲାଣି, ଆଳୁ ପକାଇଦେଲି। ଆଳୁ ପକାଇଦେଲି। ଆଳୁ ଟିକେ ଭାଜି ହେଇଗଲେ ମସଲା ଦେହରେ, ତାପରେ ପାଣି ଦେଇଦେବା। ଆଳୁଟାକୁ ଟିକେ ଭଲକି ଭାଜିଦେବା। ଟିକେ କଷି ହେଇଗଲା ପରେ ଏଇଠି ମୁଁ ପାଣି ଦେଇଦେଉଛି। ପାଣିଟା ଟିକେ ଫୁଟିଗଲେ ମାଛ ପକାଇଦେବା। ମାଛ ଟିକେ ଫୁଟିଗଲେ ମାଛ ତରକାରୀ ରେଡ଼ି। ମାଛ ତରକାରୀ।
ଭିଡ଼ିଓ ଡିଲିଟ୍ ହେଇଯାଇଛି। ଇଏ ହେଲା ଆମର ଲଞ୍ଚ: ଭାତ, ଶାଗ ଭଜା, ଡାଲି, ଆଳୁ ଭର୍ତ୍ତା, କଲରା ଚିପ୍ସ, ମାଛ ତରକାରୀ। ଦେଖନ୍ତୁ।